ଅନୁଭବ ମହାନ୍ତି ଏବେ କରୁଛନ୍ତି କିଛି ନୂଆ ଆଉ ଇଣ୍ଟରେଷ୍ଟିଂ ପ୍ଲାନିଂ, ଯେଉଁଥିରେ କି ସେ ନିଜର ଭବିଷ୍ୟତ ତା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ ମଧ୍ୟ ସାମିଲ ଅଛି। ତ ସେସବୁ କ'ଣ କ'ଣ କରୁଛନ୍ତି ନୂଆ ନୂଆ ପ୍ଲାନିଂ, ତ ଜାଣିବା ପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ଆଜିର ଭିଡ଼ିଓରେ ଯେମିତି ମୁଁ ଆପଣମାନଙ୍କୁ କହିଲି କି ଅନୁଭବ ମହାନ୍ତି କିଛି ନୂଆ ଇଣ୍ଟରେଷ୍ଟିଂ ପ୍ଲାନିଂ କରୁଛନ୍ତି, ଯେଉଁଥିରେ କି ନିଜର ଭବିଷ୍ୟତ ତା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ ସାମିଲ ଅଛି। ତ ସେମିତି କିଛି ଇଣ୍ଟରେଷ୍ଟିଂ କଥାକୁ ନେଇକି ମୁଁ ଆଜି ଆସିଛି। ପ୍ରଥମ କଥା ହେଲା, ଓଡ଼ିଆ ଇଣ୍ଡଷ୍ଟ୍ରିର ଫାର୍ଷ୍ଟ ଟାଇମ୍ ଗୋଟେ ମୁଭି ଯେଉଁଟାକି ଡବଲ୍ ସିକ୍ୱେଲରେ ଆସିବ, ମାନେ ଫାର୍ଷ୍ଟ ପାର୍ଟରେ ଆସିବ, ସେକେଣ୍ଡ ପାର୍ଟରେ ଆସିବ। ନେକ୍ସଟ ହେଉଛି ଅନୁଭବ ମହାନ୍ତିଙ୍କର ଯେଉଁ ମୁଭିଟି ସେ ହିନ୍ଦୀରେ ରିଲିଜ୍ ହେବ। ବହୁତ ସାରା ହେଟର୍ସ, ଯେଉଁମାନେ କି ତାଙ୍କ ଫ୍ୟାନ୍ସ ତାଙ୍କୁ ଲାଇକ୍ କରନ୍ତିନି, ଯେଉଁମାନେ ତାଙ୍କୁ ଘୃଣା କରନ୍ତି, ଫ୍ୟାନ୍ସଙ୍କୁ ଛାଡ଼ିଦେଲା ପରେ ସେମାନଙ୍କର ତ କମେଣ୍ଟସ୍ ଆପଣମାନେ ପଢ଼ିଲେ କାବା ହେଇଯିବେ କି ଏତେ ବଜେଟ୍ରେ ଫିଲ୍ମ କେମିତି ହେବ? ଆରେ, 15 କୋଟି 16 କୋଟିରେ ବି ଆରାମସେ ମୁଭି ହେଇପାରୁଛି, କି 2 କୋଟିରେ ବି ମୁଭି ହେଇପାରୁଛି, କି 3 କୋଟିରେ ବି ମୁଭି ହେଇପାରୁଛି, କିନ୍ତୁ ଷ୍ଟୋରିଟା ଭଲ ହେଇଥିବା ଦରକାର। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଯେଉଁଟାକି ଏଥର ଲାଗୁଛି କିଛି ନା କିଛି ହେବ, କାରଣ ଯେଉଁ ପ୍ରକାର ଅନୁଭବ ମହାନ୍ତି ଆଫ୍ଟର 3 ଇୟର୍ସ ଗ୍ୟାପ୍ ଦେଇକି ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ତା ସହିତ ଡବଲ୍ ସିକ୍ୱେଲ୍, ତାମାନେ ଫାର୍ଷ୍ଟ ସିକ୍ୱେଲ୍ରେ ହିଁ ସେମାନେ ତାଙ୍କୁ କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଭାବିବାକୁ ପଡ଼ିବ, କାରଣ ନହେଲେ ନେକ୍ସଟ ସିକ୍ୱେଲ୍ରେ ଦର୍ଶକ ଆସିବେନି ଦେଖିବା ପାଇଁ। ତ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ସହିତ ପ୍ଲାନିଂ କରୁଛନ୍ତି ଅନୁଭବ। ତା ସହିତ ଅନୁଭବଙ୍କର ଗୋଟେ ଟାର୍ଗେଟ୍ ରହୁଛି କ'ଣ, ପ୍ରଥମ ଥର ପାଇଁ ଗୋଟେ ଯେମିତି ସେ ତାଙ୍କ ନାଁ କରିଥିଲେ ଯେ I love you film, ଯେଉଁଟାକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥମ ଅନୁଭବ ମହାନ୍ତି କରିଥିଲେ, ଯେଉଁଟାକି ବହୁତ ଦିନ ଚାଲିଥିଲା, ଇନକମ୍ କରିଥିଲା, ଯେଉଁ ପ୍ରକାର ରେପୁଟେସନ୍ ସମସ୍ତେ ସେଇ ଲାଗି ଅନୁଭବଙ୍କ ପ୍ରତି ଯେଉଁ ଭଲ ପାଇବାଟା ତାଙ୍କର ବଢ଼ିଯାଏ। ଅନୁଭବ ଚାହୁଁଛନ୍ତି ସେ ଭଲ ପାଇବାକୁ ଆହୁରି କରିବେ, କିଛି ଆଉ ଇଣ୍ଟରେଷ୍ଟିଂ କଥା କରିବେ, ଯେଉଁଥିପାଇଁ ଲୋକ ତାଙ୍କୁ ମନେ ରଖିବେ। ଯେମିତିକି ସେ ଚାହୁଁଛନ୍ତି କି ଫାର୍ଷ୍ଟ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିକ୍ୱେଲ୍ ମୁଭି କରିବେ। ଯେତେବେଳେ ସିକ୍ୱେଲ୍ ମୁଭି କଥା ଉଠିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେତେବେଳେ ଅନୁଭବଙ୍କ ନାଁ ଫାର୍ଷ୍ଟ ଆସିବ। ସେମିତି ଯେତେବେଳେ ହିନ୍ଦୀ ଡବ୍ ନାଁ ଆସିବ ଯେ ପ୍ରଥମେ କାହା ମୁଭି ରିଲିଜ୍ ହେଇଥିଲା ପ୍ୟାନ୍ ଇଣ୍ଡିଆରେ, ତ ସେତେବେଳେ ବି ଅନୁଭବଙ୍କ ନାଁ ଆସିବ। ତ ଅନୁଭବ ଚାହୁଁଛନ୍ତି କି ପ୍ରତ୍ୟେକ ଲିଷ୍ଟରେ ନାଁଟା ନିଜର ପ୍ରଥମ ରଖିବା ପାଇଁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦଳାଇବା ସହିତ ନିଜର ଭାଗ୍ୟକୁ ବଦଳାଇବା ପାଇଁ। ଏଇ ତ ଥିଲା ଅନୁଭବ ମହାନ୍ତିଙ୍କର କିଛି ଭିତିରି କଥା, ମତଲବ କିଛି ଇଣ୍ଟରେଷ୍ଟିଂ ପ୍ଲାନିଂ ବିଷୟରେ। ଯଦି ଆପଣ ବି ମୋ ପ୍ଲାନିଂ ସହିତ ସହମତ ଅଛନ୍ତି, ଆପଣ ଜାଣୁଛନ୍ତି ହଁ, ଅନୁଭବ ମହାନ୍ତି ଏମିତି କିଛି କରୁଛନ୍ତି, ତ ଇଏ ତ ବହୁତ ବଡ଼ ଖୁସିର କଥା, କାରଣ ନିଜେ ଅନୁଭବ ମହାନ୍ତି ହିଁ ଗୋଟିଏ ଲୋକ ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦଳାଇ ପାରିବ। ଆଜିକାଲି ଯେଉଁ ସିଚୁଏସନ୍ ଚାଲିଛି, ଓଡ଼ିଆ ଇଣ୍ଡଷ୍ଟ୍ରିର ଫାଉଣ୍ଡେସନ୍ ମାନେ ଗୋଟେ ପିଲର କହିଲେ ଅନୁଭବ ମହାନ୍ତି। ସମସ୍ତେ ଯେତେବେଳେ ହାହାକାର ଡାକନ୍ତି ଯେ ବର୍ବାଦ ହେଇଗଲା, ବର୍ବାଦ ହେଇଗଲା, ସବୁ ସରିଗଲା, ସେତେବେଳେ ଆସି ଅନୁଭବ ମହାନ୍ତି ପହଞ୍ଚନ୍ତି ଯେ ଯେମିତି I love you movie ନେଇକି ଆସିଥିଲେ, ଆଲବମ୍ରୁ ଡାଇରେକ୍ଟ ଗୋଟେ ମୁଭି କରି ଟୋକା ସୁପରହିଟ୍ କରିଦେଇଥିଲା। ସେହିପରି ଅନୁଭବ ମହାନ୍ତି ସିକ୍ୱେଲ୍ ମୁଭି ବନେଇବେ, ଯେଉଁଟାକି ପୁଣି ଇଣ୍ଟରେଷ୍ଟିଂ କରିବ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ିବା ପାଇଁ। ତା ସହିତ ନିଜେ ପ୍ରଥମ ଥର ପାଇଁ ହିନ୍ଦୀ ଭଏସ୍ରେ ଭଏସ୍ ଦେବେ। ତ ଏହିପରି କିଛି ଇଣ୍ଟରେଷ୍ଟିଂ କଥା ନେଇ ଅନୁଭବ ମହାନ୍ତି ପୁଣି ଏଣ୍ଟ୍ରି ମାରିବେ ଅଲିଉଡ଼ ଇଣ୍ଡଷ୍ଟ୍ରିକି। ଯଦି ଆପଣମାନେ ଅନୁଭବଙ୍କ ଫ୍ୟାନ୍, ତ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ହେଟର୍ସ ଅଛନ୍ତି, ସେମାନଙ୍କୁ ମୁଁ କହିଦେବାକୁ ଚାହେଁ, ଆପଣମାନେ ହେଟ୍ କରନ୍ତୁ, କିନ୍ତୁ ଯଦି ଆମ ଓଡ଼ିଶାର କଥା ଆସୁଛି, ଯଦି ଆମ ଓଡ଼ିଶାର କଲଚରକୁ ନେଇ କିଛି ଫିଲ୍ମ ହେଉଛି କି ଓଡ଼ିଶାର ଆର୍ଟିଷ୍ଟ ମାନେ କିଛି ଫିଲ୍ମ କରୁଛନ୍ତି, ଆପଣମାନେ ଦୟାକରି ସପୋର୍ଟ କରନ୍ତୁ ଆଉ ନିଶ୍ଚୟ ଫିଲ୍ମକି ଦେଖି ଫିଲ୍ମର ମଜା ନେବେ। ତ ଭଲ ପାଇବା ହେଟର୍ସ ସେ ତ ଅଲଗା କଥା, କିନ୍ତୁ ଓଡ଼ିଶାର ଗୋଟେ ମୁଭି ହେଉଛି ଯେଉଁଟାକି ଆପଣମାନେ ବି ନିଶ୍ଚୟ କେଉଁଠି ଗର୍ବ କରିବେ। କାଳେ ଠାକୁରଙ୍କ ଦୟାରୁ କି ଭଗବାନଙ୍କ ଦୟାରୁ ଯଦି ଫିଲ୍ମ କିଛି ବି ହେଇଗଲା, ମତଲବ ଭାଇରାଲ ହେଇଗଲା, ତ ଆପଣମାନେ ଭାବୁଛନ୍ତି ତ ଆପଣମାନେ ଯଦି ତା ପୂର୍ବରୁ ସପୋର୍ଟ କରିଥିବେ ନା, ଆପଣମାନଙ୍କୁ ନିଶ୍ଚୟ ଖୁସି ଲାଗିବ। ତ ଆପଣମାନେ ଫିଲ୍ମକୁ ସପୋର୍ଟ କରିବେ କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଥା ସହିତ।